ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଚମତ୍କାର ଉପାୟ ନେଇ ପ୍ରସ୍ତୁତ ହୋଇଛି। ସେଇ ମହାଚମତ୍କାରୀ ଉପାୟକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଟିକେ ଆଲୋକପାତ କରେଇବି ସେ ଚମତ୍କାର ଉପାୟ ଉପରେ। ଆପଣମାନେ ଜାଣିଥିବେ, ଆପଣଙ୍କର ରୋଷେଇ ଘରେ ଗୋଟେ ସୁନ୍ଦର ବ୍ୟବସ୍ଥିତ ଭାବରେ ଯାହା ବିନା କୌଣସି ତରକାରୀର ସ୍ୱାଦ ହୁଏ ନାହିଁ, ଯାହାକୁ ଆମେ ଲୁଣ କହୁ। ଆଜି ସେଇ ଲୁଣ ଉପରେ ମୁଁ ଆପଣମାନଙ୍କୁ, ଆପଣଙ୍କ ଗୃହରେ ଯଦି ବାସ୍ତୁଗତ ସମସ୍ୟା ଲାଗିକି ରହୁଛି, ଯଦି ଆପଣଙ୍କୁ ଲାଗୁଛି ଯେ ମୋ ଘରେ ବାସ୍ତୁଗତ ସମସ୍ୟା ରହିଛି, ମୋ ମନ ଭିତରେ ଅଶାନ୍ତି ରହୁଛି, ପାରିବାରିକ ଅଶାନ୍ତି ରହୁଛି, ବାସ୍ତୁ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ଲାଗୁଛି, ଯଦି ଲାଗୁଛି ତ ଆପଣ ଏହି ଲୁଣର ପ୍ରୟୋଗ କରିପାରନ୍ତି। ଲୁଣ ସମୁଦ୍ରୀ ନମକ, ଯାହାକୁ ଆମର ଗୋଟା ଲୁଣ କୁହାଯାଏ, ଗୁଣ୍ଡ ଲୁଣ ପ୍ରୟୋଗ କରିବେ ନାହିଁ। ଗୋଟା ଲୁଣ, ଯେଉଁ ଲୁଣ ଆପଣଙ୍କର ମାର୍କେଟରେ ବହୁତ କମ୍ ପଇସାରେ ମଧ୍ୟ କିଲେ 2 କିଲୋ ମିଳିଯାଇପାରେ, ସେଇ ଲୁଣକୁ ନେଇକି ଆପଣ ପ୍ରୟୋଗ କରନ୍ତୁ। ଯେଉଁ ଲୁଣ ଆପଣଙ୍କ ଜୀବନରେ କ'ଣ କରେ ନା, ଲୁଣ ଉପରେ ଲୁଣର ଚମତ୍କାରିତା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେ ଚମତ୍କାରିତା ହେଲା, ଲୁଣ ଆମର ନେଗେଟିଭ୍ ଉର୍ଜାକୁ, ଯେତେକ ଖରାପ ଶକ୍ତିକୁ କ'ଣ କରେ, ଅବଜର୍ଭେସନ୍ କରିଦିଏ, ସୋପ୍ କରିନିଏ। ଯାହାଫଳରେ ସେ ଲୁଣ ଯେଉଁ ଜାଗାରେ ଖୋଲା ରଖି ଦିଆଯାଏ, ସେ ଜାଗାରେ ସେ ନେଗେଟିଭ୍ ସବୁ ଗ୍ରହଣ କରିବ ଏବଂ ପଜିଟିଭ୍ ବାତାବରଣ ସୃଷ୍ଟି କରିବା ଲାଗିବ। ବାସ୍ତୁଶାସ୍ତ୍ରରେ ଲୁଣଟିକୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଚାର ଭାବରେ ନିଆଯାଇଛି ଏବଂ ଲୁଣକୁ ବାସ୍ତୁଗତ ସମସ୍ୟା ଦୂର କରିବାର ପ୍ରୟୋଗ ବିଧିବିଧାନ ମଧ୍ୟ ଦିଆଯାଇଛି। ଆଜି ମୁଁ ଆପଣମାନଙ୍କୁ 3ଟି ବା 5ଟି ଟିପ୍ସ କହିବି, ଯେଉଁଟା ଆପଣଙ୍କର ବାସ୍ତୁଗତ ସମସ୍ୟା ଗୃହରେ ଯଦି ଲାଗିକି ରହୁଛି, ତାହେଲେ ଆପଣ ଗୋଟେ ପ୍ରଥମେ କ'ଣ କରିବେ ନା, କାଗଜ ପେନ୍ କାଢ଼ନ୍ତୁ, ଲେଖିଦିଅନ୍ତୁ। କାହିଁକିନା ଏଇ ଜିନିଷ ଗୁଡ଼ାକ ଲେଖିବା ଜରୁରୀ। ପ୍ରତ୍ୟେକ ଘରରେ ବାସ୍ତୁ ଦୋଷ ଥାଇପାରେ। ଯଦି ଆପଣ ଲାଗୁଛି ଅଛି ବୋଲି, ତାହେଲେ ଏଇ ପ୍ରୟୋଗ କରିନିଅନ୍ତୁ। ମାଟି ପାତ୍ର ନେଇଯିବେ, ଚିନା ମାଟି ପାତ୍ର ହଉ, ନହେଲେ ସରା, ମାଟିର ସରା ହଉ, ସରା ଯେଉଁଟାକୁ କୁହାଯାଏ, ଯେକୌଣସି ମାଟି ପାତ୍ର ନିଅନ୍ତୁ। ଗୋଟା ଲୁଣ ମୁଠାଏ ଲେଖା ତାକୁ ଭର୍ତ୍ତି କରିଦିଅନ୍ତୁ। ସଣ୍ଡେରେ କରିବେ। ଆପଣଙ୍କର ଯେଉଁଠି ଯେଉଁଠି ଗୃହ ଅଛି, ଘର ବେଡ଼ରୁମ୍ ଅଛି, ସବୁ ଜାଗାରେ କିନା ଗୋଟେ ଗୋଟେ ଧର ଗୋଟେ ଗୋଟେ ବେଡ଼ରୁମ୍ରେ ଆପଣ ସେ ମାଟି ପାତ୍ରରେ କିଛି ଲୁଣ ମୁଠାଏ ଲେଖା ରଖି ଥୋଇ ଦିଅନ୍ତୁ। ଯାହାଫଳରେ ରବିବାର କଲେ ଏଇ ପ୍ରତିକାରଟିକୁ, ରବିବାରକୁ ରବିବାର ସେ ମାଟି ପାତ୍ରରୁ ଲୁଣକୁ ଆପଣ ଗୋଟେ ଜାଗାରେ ଡ୍ରେନ୍ ୱାଇଜ୍ କରିବେ, ନହେଲେ ତାକୁ ଗୋଟେ ଖାଲି ସ୍ଥାନରେ ଫୋପାଡ଼ି ଦେବେ। ପୁଣି ଆପଣ ପୁଣି ସେଥିରେ ଲୁଣ ଭରି ନେବେ। ଧୀରେ ଧୀରେ ଦେଖିବେ ଆପଣଙ୍କ ଘର ଭିତରୁ ଅଶାନ୍ତି ଦୁର୍ଦ୍ଦଶା ଚାଲିଯିବ, ଧନର ଆଗମନ ହେବ ଏବଂ ଶାନ୍ତି ପବିତ୍ରତା ବନେଇ ରହିବ। ଦ୍ୱିତୀୟ ଉପାୟ, ଆପଣମାନେ ଗୋଟେ କାମ କରନ୍ତୁ। ଦ୍ୱିତୀୟ ଉପାୟ ହେଲା, ଯଦି ଆପଣଙ୍କ ଗୃହରେ ଯେତେବେଳେ ଗୃହିଣୀମାନେ, ମା ମାନେ ଯେତେବେଳେ ଘର ପୋଛା ଲଗାଉଛନ୍ତି, ଆପଣ ଯେତେବେଳେ ଘରକୁ ପୋଛା ଲଗାଉଛନ୍ତି, ସେତେବେଳେ ଆପଣ ସେଇ ଯେଉଁ ବାଲ୍ଟି ପାଣିରେ ନେଉଛନ୍ତି, ଫିନାଇଲ୍ ପକାଉଛନ୍ତି, ସବୁ ପକାଉଛନ୍ତି, ତା ବଦଳରେ ଲୁଣ ପାଣିର ପୋଛା ମାରନ୍ତୁ। ଲୁଣ ପାଣିର ପୋଛା ମାରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଆଣ୍ଟିବାୟୋଟିକ୍ ଭଳିଆ କାମ କରେ ଏବଂ ଆପଣଙ୍କ ଘର ଭିତରେ ଯାହା ବି ବାସ୍ତୁ ଦୋଷ ଥାଏ, ପବିତ୍ରତା କି ଅପବିତ୍ରତା ଯାହା ବି ଥାଏ, ସେ ମଧ୍ୟ ଆପଣଙ୍କର ସେ ପୋଛାରେ ଘରର ଗୃହରୁ ନେଗେଟିଭ୍ ଗୁଡ଼ାକ ପୋଛେଇ ଯାଆନ୍ତି ଏବଂ ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ପବିତ୍ରତା ଅନୁଭବ କରିବେ। ତୃତୀୟ ନମ୍ବର ପଏଣ୍ଟ ଲେଖି ରଖନ୍ତୁ। ଯଦି ଆପଣଙ୍କୁ ଭୟ ଆସୁଛି, ମନରେ ଭୟ ଆସୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ଭୟ ଆସେ, ସ୍ୱପ୍ନ ଆସୁଛି, ଅଶାନ୍ତି ଲାଗିକି ରହୁଛି, ଯଦି କୌଣସି ପ୍ରକାରର ଅମାନସିକତା, ଭାରି ଚିନ୍ତାଗ୍ରସ୍ତରେ ଅଛନ୍ତି, ଗୋଟେ କାମ କରିବେ। ଦୁଇ ହାତରେ ଆପଣ ହାତ ମଝି ପାପୁଲିରେ କିଛି ଗୋଟା ଲୁଣ ରଖନ୍ତୁ। ଦୁଇ ହାତ ପାପୁଲିରେ ତାକୁ ଚାପି ଧରନ୍ତୁ। ସିଧା ହୋଇ ଅଣ୍ଟା ମେରୁଦଣ୍ଡ ସିଧା କରି ବସି ପଡ଼ିବେ 5 ମିନିଟ୍। ଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ନେବେ ଏବଂ ଶ୍ୱାସ ଉପରେ ଧ୍ୟାନ ଦେବେ। ଏବଂ ଦେଖନ୍ତୁ, ଏଇ 5 ମିନିଟ୍ ପରେ ଆପଣ ସେ ଲୁଣକୁ ଡ୍ରେନ୍ ୱାଇଜ୍ କରିଦିଅନ୍ତୁ, ମାନେ ଫୋପାଡ଼ି ଦିଅନ୍ତୁ କିମ୍ବା କୌଣସି ଜାଗାରେ ତାକୁ ଭଲ ଜାଗାରେ ପକାଇ ଦିଅନ୍ତୁ। ଲୁଣଟିକୁ ପକାଇ ଦେଲା ପରେ ଦେଖିବେ ଆପଣଙ୍କ ବଡି ଭିତରେ ଯାହା ବି ନେଗେଟିଭ୍ ଥଟ୍ସ ଥିବ, ନେଗେଟିଭ୍ ଉର୍ଜା ଥିବେ, ଆପଣଙ୍କୁ ଭଲ ଲାଗୁନି, ସେ ସବୁ ଜିନିଷ ଅବଜରଭେସନ୍ ହେଇଯିବ। ଲୁଣର କାମ ହେଲା, ସେ ନିଜର ଏଇଭଳି କାପାବିଲିଟି ଅଛି ଯେ ସେ ସବୁ ନେଗେଟିଭ୍ ଜିନିଷକୁ ନିଜ ଭିତରକୁ ଟାଣିନିଏ ଏବଂ ପଜିଟିଭ୍ ବାତାବରଣ ସୃଷ୍ଟି କରେ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଗୃହିଣୀମାନେ, ଆମର ମା ମାନେ କ'ଣ କରନ୍ତି, ଲୁଣକୁ କେବେ ଘରେ ଖୋଲା ରଖିବେ ନାହିଁ। ଯଦି ଆପଣ ଲୁଣକୁ ଘରେ ଖୋଲା ରଖୁଛନ୍ତି, ତାହେଲେ ସେ କ'ଣ କରିବ, ତାର ଧର୍ମ ହେଲା ସେ ସବୁତିକ ନେଗେଟିଭ୍ ଖରାପ ଶକ୍ତିକୁ ନିଜ ଭିତରକୁ ଟାଣି ନେବ ଏବଂ ଭଲ ଶକ୍ତିକୁ ସେ ପରିବର୍ତ୍ତନ କରିବ। ଆପଣ ଲୁଣ ଧର ଖୋଲା ରଖିଛନ୍ତି ରୋଷେଇ ଘର ଭିତରେ, ସେ ସବୁ ଖରାପ ଶକ୍ତି ଟାଣି ଦେଇଥିବ, ସେ ଜାଗାଟାକୁ ପବିତ୍ର କରିଦେଇଥିବ ଏବଂ ଆପଣ ସେଇ ଲୁଣକୁ ଖାଇଲେ, ଅର୍ଥାତ୍ ଖରାପ ଶକ୍ତି ଖାଇଲେ, ଖରାପ ଉର୍ଜା ଆପଣଙ୍କ ଶରୀରକୁ ଗଲା। ସେଥିପାଇଁ ମୋର ମା ମାନଙ୍କ ପାଇଁ ଗୋଟେ ଛୋଟିଆ ସନ୍ଦେଶ ଯେ ଆପଣମାନେ ଲୁଣକୁ କେତେବେଳେ ଘରେ ଖୋଲା ରଖନ୍ତୁନି।
ଏହି ଲୁଣ ଏବଂ ଆପଣଙ୍କର ଯଦି କୌଣସି ପ୍ରକାରର ବାସ୍ତୁଗତ ସମସ୍ୟା, ଆପଣଙ୍କର ଲାଟ୍ରିନ୍ରେ, ଆପଣ ବାଥରୁମ୍ ଲାଟ୍ରିନ୍ ଯଦି ଘର ଭିତରେ କରାଯାଇଛି, ସେଥିରେ ମଧ୍ୟ ଆପଣ ଗୋଟେ ବାଉଲରେ, ଛୋଟ କାଚ ପାତ୍ରରେ କିଛି ଲୁଣ ରଖନ୍ତୁ ଏବଂ ତାକୁ ନେଇକି ବାଥରୁମ୍ରେ ରଖନ୍ତୁ। ଆଉ ଦେଖିବେ, ଆପଣଙ୍କର ଯଦି ବାସ୍ତୁ ଦୋଷ ଅଛି ଲାଟ୍ରିନ୍ ବାଥରୁମ୍କୁ ନେଇକି, ସିଏ ମଧ୍ୟ ଧୀରେ ଧୀରେ କଟିବାରେ ଲାଗିବ। ଆଜିର ଏଇ ବାସ୍ତୁ ଉପାୟ ଆଉ ଲୁଣର ଚମତ୍କାର ଉପାୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଲାଇକ୍ ସେୟାର ମଧ୍ୟ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଜିର ଏଇ ସୁନ୍ଦର ଚମତ୍କାର ଉପାୟ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ଏବଂ ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଜୟ ଗୋବିନ୍ଦ, ଜୟ ଗୁରୁ ମାତା।